ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଜବ୍ କାର୍ଡ଼ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯାହାର କି ନୂଆ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଇଣ୍ଟରଭ୍ୟୁ ମାର୍କ ଅନୁଯାୟୀ ଆପଣ ସିଲେକ୍ସନ୍ ହେବେ। ଏହା ସହିତ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଜବ୍ରେ ଆବେଦନ କରିବାକୁ ହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି ଏବଂ ଏହାର ସାଲାରୀ କ'ଣ କେମିତି ରହିଛି, ସେ ସମ୍ପର୍କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଅନ୍ୟ ପ୍ରାର୍ଥୀମାନଙ୍କ ସହ ସେୟାର କରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଏବାଉଟ୍ OAVS recruitment 2026। ପ୍ରଥମେ ଦେଖିବା ଏହି ଜବ୍ଟିକୁ କିଏ ଅର୍ଗାନାଇଜ୍ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS ଏହି ଜବ୍ଟିକୁ ଅର୍ଗାନାଇଜ୍ କରିଛନ୍ତି। ଯଦି ଜବ୍ ଟାଇପ୍ କଥା କହିବା, ଏହା କଣ୍ଟ୍ରାକ୍ଚୁଆଲ ଜବ୍ ଅଟେ। କାଟାଗୋରୀ କହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କାଟାଗୋରୀରେ ହିଁ ଆସିବ। ପୋଷ୍ଟ ନେମ୍ ରହିଛି non teaching staff. Application mode offline ରହିଛି, ଯାହାକି ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା OAVS recruitment 2026 details. Who can apply? All Odisha candidates ଏହି ଜବ୍ରେ ଆବେଦନ କରିପାରିବେ। ତାପରେ ଦେଖିବା place of posting. Posting place Odisha ହିଁ ରହିବ। ଲାଷ୍ଟ ଡେଟ୍ 21/1/2026। Gender: both male and female candidates ଏହି ଜବ୍ରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ 10th କିମ୍ବା +2 କିମ୍ବା +3 ପାସ୍ କରିଥିବେ, ତ ଏହି ଜବ୍ରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏହି ଜବ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 21ରୁ 30 ବର୍ଷ ଓ ମ୍ୟାକ୍ସିମମ୍ 32ରୁ 60 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD, SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ 15 ବର୍ଷ ରହିଛି। ନେକ୍ସଟ ଦେଖିବା ସାଲାରୀ ଡିଟେଲ୍ସ। ଯଦି ଆପଣ ଏହି ଜବ୍ର ନିଯୁକ୍ତି ପାଆନ୍ତି, ତେବେ ପର୍ ମନ୍ଥ ଆପଣଙ୍କୁ 7500 ଟଙ୍କାରୁ 21,175 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଇଣ୍ଟରଭ୍ୟୁ ଦେବାକୁ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ସିଲେକ୍ସନ୍ ହେବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫିସ୍। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଜେନେରାଲ, EWS, OBC, SC, ST, PW ଷ୍ଟୁଡେଣ୍ଟମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଏହି ଜବ୍ରେ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟସର ଆବଶ୍ୟକ ରହିଛି? 10th certificate and marksheet, +2 certificate and marksheet, graduation certificate, caste certificate, Aadhaar card, signature, passport size photograph. Next ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଏହି ଜବ୍ରେ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 21/1/2026। ନେକ୍ସଟ ଦେଖିବା important notes. Fill the application form carefully. Incomplete or false information will lead to rejection. Next ଦେଖିବା how to apply offline. Visit official website and read notification carefully. Fill all required details. Attach required documents. Upload photograph and signature. Agree to declaration. No application fee required. Submit through speed or registered post. ଯଦି ଆପଣ ଏହି ଜବ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ ଡେସ୍କ୍ରିପସନ୍ ଦିଆଯାଇଛି, ଭିଜିଟ୍ କରିପାରିବେ। ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।